ଆପଣ ଜାଣିଛନ୍ତି କି ଭାରତର କେଉଁ ୟୁନିଭର୍ସିଟି ଗୁଡ଼ିକ world class education, best placement ଏବଂ ଗ୍ଲୋବାଲ ରେକଗ୍ନିସନ୍ ପାଇଁ ସବୁଠାରୁ ଆଗରେ ଅଛି? ଇଞ୍ଜିନିୟରିଂ, ସାଇନ୍ସ, ଆର୍ଟ୍ସ କିମ୍ବା ରିସର୍ଚ୍ଚ, ଆପଣଙ୍କ ସ୍ୱପ୍ନ ପାଇଁ ସଠିକ୍ ୟୁନିଭର୍ସିଟି ବାଛିବା ସବୁଠୁ ଜରୁରୀ। ଆଜିର ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଭାରତର ଟପ୍ 10 ବେଷ୍ଟ ୟୁନିଭର୍ସିଟି ଗୁଡ଼ିକ ବିଷୟରେ ଅବଗତ କରାଇବି, ଯେଉଁଥିରେ ଉତ୍ତମ ଶିକ୍ଷା, strong career opportunity, international exposure ପରି ସମସ୍ତ ପ୍ରକାର ସୁବିଧା ଏକା ସାଥିରେ ମିଳେ। ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ନମ୍ବର 10, ୟୁନିଭର୍ସିଟି ଅଫ୍ ହାଇଦ୍ରାବାଦ। ଏହା ଭାରତର ଗୋଟିଏ ପ୍ରସିଦ୍ଧ ଏବଂ ଟପ୍ ରାଙ୍କିଙ୍ଗ ୟୁନିଭର୍ସିଟି ମଧ୍ୟରୁ ଗୋଟିଏ। ଏହା 1974 ମସିହାରେ ସ୍ଥାପିତ ହୋଇଥିଲା। ଏହି ବିଶ୍ୱବିଦ୍ୟାଳୟଟି ଭାରତ ସରକାରଙ୍କ ସେଣ୍ଟ୍ରାଲ ୟୁନିଭର୍ସିଟି ଏବଂ ୟୁନିଭର୍ସିଟି ଗ୍ରାଣ୍ଟସ୍ କମିଶନ ଦ୍ୱାରା ମାନ୍ୟତା ପ୍ରାପ୍ତ। ଏହା ପ୍ରାୟ 2300 ପ୍ଲସ୍ ଏକର ଜମି ଉପରେ ନିର୍ମିତ, ଯାହାକୁ ଭାରତର ସବୁଠାରୁ ସୁନ୍ଦର ଓ ଗ୍ରୀନ୍ କ୍ୟାମ୍ପସ୍ ମଧ୍ୟରେ ଗଣନା କରାଯାଏ। ୟୁନିଭର୍ସିଟି ଅଫ୍ ହାଇଦ୍ରାବାଦ ଏନ୍ଆଇଆର୍ଏଫ୍ ର୍ୟାଙ୍କିଂରେ ପ୍ରତିବର୍ଷ ଭଲ ସ୍ଥାନ ପାଇ ଆସୁଛି। ଏହାକୁ ଭାରତର ବେଷ୍ଟ ରିସର୍ଚ୍ଚ ୟୁନିଭର୍ସିଟିଜ୍ ମଧ୍ୟରେ ଗଣାଯାଏ। ଏଠାରେ MA, MSc, MTech, MBA, MPhil course ଗୁଡ଼ିକ ପ୍ରଦାନ କରାଯାଏ। ବିଶେଷ କରି science, humanities, social science, engineering, management ଏବଂ ଲାଇଫ୍ ସାଇନ୍ସ ବହୁତ ଲୋକପ୍ରିୟ। ୟୁନିଭର୍ସିଟି ଅଫ୍ ହାଇଦ୍ରାବାଦର ରିସର୍ଚ୍ଚ ଫ୍ୟାସିଲିଟିଜ୍ ଅତ୍ୟନ୍ତ ଆଡଭାନ୍ସ ଅଟେ। ଏଠାରେ ଛାତ୍ରଛାତ୍ରୀମାନଙ୍କ ପାଇଁ modern library, hostel, sport complex, laboratories, health centre ଏବଂ ଡିଜିଟାଲ କ୍ଲାସରୁମ୍ ରହିଛି। ନମ୍ବର 9, ଅଲିଗଡ଼ ମୁସଲିମ ୟୁନିଭର୍ସିଟି। ଅଲିଗଡ଼ ମୁସଲିମ ୟୁନିଭର୍ସିଟି ଭାରତର ଏକ ପ୍ରସିଦ୍ଧ ସେଣ୍ଟ୍ରାଲ ୟୁନିଭର୍ସିଟି ଅଟେ। ଏହା 1920 ମସିହାରେ ୟୁନିଭର୍ସିଟି ଭାବେ ମାନ୍ୟତା ପାଇଲା। ଏଏମ୍ୟୁ କେବଳ ଭାରତରେ ନୁହେଁ, ସମଗ୍ର ବିଶ୍ୱରେ ମଧ୍ୟ ଏହାର ଏକ ଅଲଗା ପରିଚୟ ରହିଛି। ଏହା ଉତ୍ତରପ୍ରଦେଶର ଅଲିଗଡ଼ଠାରେ ଅବସ୍ଥିତ ଓ ପ୍ରାୟ 1155 ଏକର ଭୂମିରେ ପ୍ରସାରିତ। ରିସର୍ଚ୍ଚ, ଲ, ମେଡିକାଲ, ଇଞ୍ଜିନିୟରିଂ ଏବଂ ହ୍ୟୁମାନିଟିଜ୍ ପାଇଁ ଏହା ଅତ୍ୟନ୍ତ ପ୍ରସିଦ୍ଧ। ଏଠାରେ BA, BSc, BCom, BTech, MBBS, MA, MSc, MTech, MBA, MPhil ଏବଂ ପିଏଚଡି ପରି କୋର୍ସ ଗୁଡ଼ିକ ପ୍ରଦାନ କରାଯାଏ। ଅଲିଗଡ଼ ୟୁନିଭର୍ସିଟିର ଫ୍ୟାକଲ୍ଟି ମେମ୍ବର୍ସ ଅତ୍ୟନ୍ତ ଅନୁଭବୀ ଏବଂ ଉଚ୍ଚଶିକ୍ଷିତ। ଏଠାକାର ରିସର୍ଚ୍ଚ ଫ୍ୟାସିଲିଟିଜ୍ ଆଧୁନିକ ଏବଂ ୱେଲ୍ ଇକ୍ୱିପାଏଡ୍। କ୍ୟାମ୍ପସ୍ ମଧ୍ୟରେ ଏସିଆର ସବୁଠାରୁ ବଡ଼ library, boys and girls hostel, medical college and hospital, sports complex, laboratories ଏବଂ ୱାର୍କସପ୍ ରହିଛି। ଏଠାକାର ପ୍ଲେସମେଣ୍ଟ ଅପରଚ୍ୟୁନିଟି ବହୁତ ଭଲ। ଅନେକ ଛାତ୍ରଛାତ୍ରୀମାନେ ଉଚ୍ଚଶିକ୍ଷା ପାଇଁ ଫରେନ୍ ୟୁନିଭର୍ସିଟିକୁ ମଧ୍ୟ ଯାଆନ୍ତି। Number 8, Vellore institute of technology. ଏହି ଇନଷ୍ଟିଚ୍ୟୁଟ୍ 1984 ମସିହାରେ ସ୍ଥାପିତ ହୋଇଥିଲା। ଆଜି ଭିଆଇଟି ଭାରତର ସର୍ବଶ୍ରେଷ୍ଠ ପ୍ରାଇଭେଟ୍ ୟୁନିଭର୍ସିଟିଜ୍ ମଧ୍ୟରେ ଗଣନୀୟ। ଏହାର ଅନେକ ଗୁଡ଼ିଏ କ୍ୟାମ୍ପସ୍ ରହିଛି, ଯେପରିକି ଭିଆଇଟି ଭେଲୋର, ଭିଆଇଟି ଚେନ୍ନାଇ, ଭିଆଇଟି ଭୋପାଳ ଓ ଭିଆଇଟି ଅମରାବତୀ ଇତ୍ୟାଦି। ଭେଲୋର ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି ଏନ୍ଆଇଆର୍ଏଫ୍ ର୍ୟାଙ୍କିଂରେ ପ୍ରତିବର୍ଷ ଟପ୍ ଇଞ୍ଜିନିୟରିଂ ୟୁନିଭର୍ସିଟିଜ୍ ମଧ୍ୟରେ ସ୍ଥାନ ପାଏ। ଏହା ଇଞ୍ଜିନିୟରିଂ, କମ୍ପ୍ୟୁଟର ସାଇନ୍ସ ଏବଂ ରିସର୍ଚ୍ଚ ପାଇଁ ଅତ୍ୟନ୍ତ ପ୍ରସିଦ୍ଧ। ଏଠାରେ ବିଭିନ୍ନ କୋର୍ସ ଉପଲବ୍ଧ ଅଛି, ଯେପରିକି ବିଟେକ୍, ବିଏସ୍ସି, ଏମ୍ଟେକ୍, ଏମ୍ଏସ୍ସି, MBA ଏବଂ ପିଏଚଡି କୋର୍ସ ଇତ୍ୟାଦି। ଏଠାରେ ପଢ଼ୁଥିବା ଛାତ୍ରଛାତ୍ରୀମାନେ ନ୍ୟାସନାଲ ଓ ଇଣ୍ଟରନ୍ୟାସନାଲ ରିସର୍ଚ୍ଚ ପ୍ରୋଜେକ୍ଟରେ କାମ କରନ୍ତି। କ୍ୟାମ୍ପସ୍ ଭିତରେ smart classroom, world class laboratories, digital library, hostel, sports complex, food courts ଏବଂ କାଫେଟେରିଆ ପରି ସମସ୍ତ ପ୍ରକାର ସୁବିଧା ଉପଲବ୍ଧ ଅଛି। ଭେଲୋର ଇନଷ୍ଟିଚ୍ୟୁଟ୍ ମଧ୍ୟରେ ଆଡମିସନ୍ ପାଇଁ ମେରିଟ୍ ଏବଂ ଏଣ୍ଟ୍ରାନ୍ସ ଏକ୍ଜାମ ଆଧାରରେ ସିଲେକ୍ସନ୍ ହୋଇଥାଏ। ନମ୍ବର 7, ଅମୃତା ବିଶ୍ୱ ବିଦ୍ୟାପୀଠମ। ଅମୃତା ବିଶ୍ୱ ବିଦ୍ୟାପୀଠମ 2003 ମସିହାରେ ୟୁନିଭର୍ସିଟି ଭାବେ ମାନ୍ୟତା ପାଇଲା। ଏହାର ପ୍ରେରଣା ଏବଂ ମାର୍ଗଦର୍ଶକ ହେଲେ ମାତା ଅମୃତାନନ୍ଦମୟୀ ଦେବୀ, ଯାହାଙ୍କୁ ସାରା ବିଶ୍ୱ ଅମ୍ମା ବୋଲି ଜାଣେ। ଏହି ୟୁନିଭର୍ସିଟି ୟୁଜିସି ଦ୍ୱାରା ମାନ୍ୟତା ପ୍ରାପ୍ତ ଏବଂ ଏନ୍ଏସିରେ ଏ+ ଗ୍ରେଡ୍ ପାଇଛି। ଅମୃତା ୟୁନିଭର୍ସିଟିର ଭାରତର ବିଭିନ୍ନ ରାଜ୍ୟରେ କ୍ୟାମ୍ପସ୍ ରହିଛି। ପ୍ରତ୍ୟେକ କ୍ୟାମ୍ପସ୍ ଆଧୁନିକ, ସୁରକ୍ଷିତ ଏବଂ ଗ୍ରୀନ୍ ଏନଭାଇରନମେଣ୍ଟରେ ତିଆରି। ଅମୃତା ବିଶ୍ୱ ବିଦ୍ୟାପୀଠମ ଏନ୍ଆଇଆର୍ଏଫ୍ ର୍ୟାଙ୍କିଂରେ ନିରନ୍ତର ଭଲ ସ୍ଥାନ ପାଇଆସୁଛି। ଏହାକୁ ଭାରତର ଫାଷ୍ଟେଷ୍ଟ ଗ୍ରୋଇଂ ୟୁନିଭର୍ସିଟିଜ୍ ମଧ୍ୟରେ ଗଣନା କରାଯାଏ। ଏଠାରେ engineering and technology, medical and health science, management and business, arts, science ଏବଂ ହ୍ୟୁମାନିଟିଜ୍ ଇତ୍ୟାଦି କୋର୍ସ ଚାଲିଥାଏ। ଅମୃତା ବିଶ୍ୱ ବିଦ୍ୟାପୀଠମରେ ମଧ୍ୟ ଛାତ୍ରଛାତ୍ରୀମାନଙ୍କ ପାଇଁ ସମସ୍ତ ପ୍ରକାର ଆଧୁନିକ ସୁବିଧା ଉପଲବ୍ଧ ଅଛି। ଏଠାରେ ଛାତ୍ରଛାତ୍ରୀମାନେ ଏକାଡେମିକ୍ ସହ ମେଣ୍ଟାଲ ପିସ୍ ମଧ୍ୟ ପାଆନ୍ତି। ଏହା କେବଳ ଏକ ୟୁନିଭର୍ସିଟି ନୁହେଁ, ବରଂ ଏହା ଗୋଟିଏ ଜୀବନ ଗଠନକାରୀ ଅନୁଷ୍ଠାନ। Number 6, Manipal academy of higher education. ଏହି ୟୁନିଭର୍ସିଟି 1953 ମସିହାରେ ସ୍ଥାପିତ ହୋଇଥିଲା, ଯାହା ୟୁଜିସି ଦ୍ୱାରା ମାନ୍ୟତା ପ୍ରାପ୍ତ ଏବଂ ଏନ୍ଏସି ଦ୍ୱାରା ଏ+ ଗ୍ରେଡ୍ ପାଇଛି। ଏହାର ଭାରତ ଓ ବିଦେଶରେ ମଧ୍ୟ ଅନେକ କ୍ୟାମ୍ପସ୍ ଅଛି। ମଣିପାଲ କ୍ୟାମ୍ପସକୁ ଭାରତର ସବୁଠାରୁ ବ୍ୟୁଟିଫୁଲ ଷ୍ଟୁଡେଣ୍ଟ ଟାଉନ୍ ମଧ୍ୟରେ ଗଣାଯାଏ। ଏହି ୟୁନିଭର୍ସିଟି ଏନ୍ଆଇଆର୍ଏଫ୍ ର୍ୟାଙ୍କିଂ ଏବଂ କ୍ୟୁଏସ୍ ୱାର୍ଲଡ ୟୁନିଭର୍ସିଟି ର୍ୟାଙ୍କିଂରେ ଭଲ ସ୍ଥାନ ପାଇଆସୁଛି। ଏମ୍ଏଏଇଜିରେ ବିଭିନ୍ନ ଷ୍ଟ୍ରିମ୍ର କୋର୍ସ ଉପଲବ୍ଧ, ଯେପରିକି medical and health science, engineering and technology, management and business, arts, science, media ଏବଂ ରିସର୍ଚ୍ଚ ପ୍ରୋଗ୍ରାମ୍ସ ଇତ୍ୟାଦି। ଏଠାରେ ଷ୍ଟୁଡେଣ୍ଟସ୍ ଇନୋଭେସନ୍, ଷ୍ଟାର୍ଟଅପ୍ସ ଏବଂ ପେଟେଣ୍ଟସ୍ ଉପରେ କାମ କରନ୍ତି।
ଏଠାରେ ଛାତ୍ରଛାତ୍ରୀମାନଙ୍କ ପାଇଁ smart classroom, world class hospital, digital library, international standard hostel ଏବଂ ସ୍ପୋର୍ଟସ କମ୍ପ୍ଲେକ୍ସ ପରି ସୁବିଧା ରହିଛି। ମଣିପାଲ ଏକାଡେମୀ ଅଫ୍ ହାୟର ଏଜୁକେସନ କେବଳ ଗୋଟିଏ ୟୁନିଭର୍ସିଟି ନୁହେଁ, ଏହା ଗୋଟିଏ global learning ecosystem. Number 5, Banaras Hindu university. Banaras Hindu university 1916 ମସିହାରେ ସ୍ଥାପିତ ହୋଇଥିଲା। ଏହାର ସ୍ଥାପକ ହେଲେ ପଣ୍ଡିତ ମଦନ ମୋହନ ମାଳବୀୟ, ଯିଏକି ଭାରତର ଜଣେ ମହାନ ଶିକ୍ଷାବିତ୍ ଏବଂ ଦେଶଭକ୍ତ। ବିଏଚ୍ୟୁ ଏକ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ୟୁନିଭର୍ସିଟି, ଯାହା ୟୁଜିସି ଦ୍ୱାରା ମାନ୍ୟତା ପ୍ରାପ୍ତ। ଏହି ୟୁନିଭର୍ସିଟି ଉତ୍ତରପ୍ରଦେଶର ବାରାଣାସୀଠାରେ ଅବସ୍ଥିତ। ଏହାର କ୍ୟାମ୍ପସ ପ୍ରାୟ 1300 ପ୍ଲସ୍ ଏକର ଜମି ଉପରେ ନିର୍ମିତ। ସେଥିପାଇଁ ଏହାକୁ ଏସିଆର ସବୁଠାରୁ ବଡ଼ ରେସିଡେନ୍ସିଆଲ ୟୁନିଭର୍ସିଟି ମଧ୍ୟରେ ଗଣନା କରାଯାଏ। ଏଠାରେ ମୁଖ୍ୟତଃ arts and humanities, science, commerce and management, medical and health science, law and education ଏବଂ ଇଞ୍ଜିନିୟରିଂ କୋର୍ସ ପ୍ରଦାନ କରାଯାଏ। ବନାରସ ହିନ୍ଦୁ ୟୁନିଭର୍ସିଟିକୁ ଭାରତର ସର୍ବଶ୍ରେଷ୍ଠ ରିସର୍ଚ୍ଚ ୟୁନିଭର୍ସିଟିଜ୍ ମଧ୍ୟରେ ଗଣାଯାଏ। ଏଠାରେ ମଧ୍ୟ ଛାତ୍ରଛାତ୍ରୀମାନଙ୍କ ପାଇଁ ସମସ୍ତ ପ୍ରକାର ଆଧୁନିକ ସୁବିଧା ଉପଲବ୍ଧ ଅଛି। ବନାରସ ହିନ୍ଦୁ ୟୁନିଭର୍ସିଟି ଭାରତର ଶିକ୍ଷା, ସଂସ୍କୃତି ଏବଂ ଐତିହ୍ୟର ପ୍ରତୀକ। ନମ୍ବର 4, ଯାଦବପୁର ୟୁନିଭର୍ସିଟି। ଏହା ଭାରତର ସବୁଠାରୁ ପ୍ରେଷ୍ଟିଜିୟସ୍ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ୟୁନିଭର୍ସିଟି ମଧ୍ୟରୁ ଗୋଟିଏ। ଯାଦବପୁର ୟୁନିଭର୍ସିଟି କୋଲକାତାଠାରେ ଅବସ୍ଥିତ। ଏହା 1906 ମସିହାରେ ସ୍ଥାପିତ ହୋଇଥିଲା। 1955 ମସିହାରେ ଏହା ୟୁନିଭର୍ସିଟି ଭାବେ ପରିଚିତ ହେଲା। ଏହି ୟୁନିଭର୍ସିଟି ଭାରତର ଶିକ୍ଷା ଇତିହାସରେ ଏକ ଆନ୍ଦୋଳନର ଫଳ ଭାବେ ଜନ୍ମ ନେଇଛି। ଯାଦବପୁର ୟୁନିଭର୍ସିଟିର କ୍ୟାମ୍ପସ ଗ୍ରୀନ୍, ଏକାଡେମିକ୍ ଫୋକସ୍ ଏବଂ ରିସର୍ଚ୍ଚ ଫ୍ରେଣ୍ଡଲି। ଏଠାରେ ଶିକ୍ଷା ସହିତ କଲଚର ଓ କ୍ରିଏଟିଭିଟିର ଏକ ଅଦ୍ଭୁତ ମିଶ୍ରଣ ଦେଖିବାକୁ ମିଳେ। ଏହି ୟୁନିଭର୍ସିଟି ଇଞ୍ଜିନିୟରିଂ କ୍ୟାଟେଗୋରୀରେ ଟପ୍ 5 ମଧ୍ୟରେ ସ୍ଥାନ ପାଇଛି। ଏଠାରେ ବିଟେକ୍, ଏମଟେକ୍, ବିଏ, ଏମ୍ଏ, ବିଏସସି, ଏମଏସସି ଏବଂ ପିଏଚଡି ପ୍ରୋଗ୍ରାମ୍ସ ଭଳି କୋର୍ସଗୁଡ଼ିକ ପ୍ରଦାନ କରାଯାଏ। ଏଠାରେ ଛାତ୍ରଛାତ୍ରୀମାନେ କେବଳ ଜବ୍ ପାଇଁ ନୁହେଁ, ବରଂ ଫ୍ୟୁଚର ଲିଡର୍ସ ହେବା ପାଇଁ ମଧ୍ୟ ତିଆରି ହୁଅନ୍ତି। ଜେୟୁ କ୍ୟାମ୍ପସ ମଧ୍ୟରେ central library, hostel, laboratories, workshop ଏବଂ ସ୍ପୋର୍ଟସ ଗ୍ରାଉଣ୍ଡ ପରି ସୁବିଧା ରହିଛି। ଯଦି ଆପଣ ଟ୍ୟାଲେଣ୍ଟ ଏବଂ ହାର୍ଡୱାର୍କ ଉପରେ ଭରସା ରଖନ୍ତି, ତେବେ ଜେୟୁ ଆପଣଙ୍କ ପାଇଁ ସର୍ବୋତ୍ତମ ମଞ୍ଚ। ନମ୍ବର 3, ଜାମିଆ ମିଲିଆ ଇସଲାମିଆ ୟୁନିଭର୍ସିଟି। ଏହା ଭାରତର ନ୍ୟୁ ଦିଲ୍ଲୀଠାରେ ଅବସ୍ଥିତ। ଯଦି ଆପଣ କ୍ୱାଲିଟି ଏଜୁକେସନ୍, ଲୋ ଫି ଏବଂ ଷ୍ଟ୍ରଙ୍ଗ ଏକାଡେମିକ୍ କଲଚର ଖୋଜୁଛନ୍ତି, ତେବେ ଏହା ଆପଣଙ୍କ ପାଇଁ ଉପଯୁକ୍ତ ସ୍ଥାନ। ଜାମିଆ ମିଲିଆ ଇସଲାମିଆର ସ୍ଥାପନା 1920 ମସିହାରେ ହୋଇଥିଲା। 1988 ମସିହାରେ ଜାମିଆକୁ ସେଣ୍ଟ୍ରାଲ ୟୁନିଭର୍ସିଟିର ମର୍ଯ୍ୟାଦା ମିଳିଥିଲା। ଜାମିଆର କ୍ୟାମ୍ପସ ମଧ୍ୟରେ green and peaceful academic environment ଏବଂ ମଡର୍ଣ୍ଣ ଇନଫ୍ରାଷ୍ଟ୍ରକ୍ଚର ଦେଖିବାକୁ ମିଳେ। ଲୋ ଫି ମଧ୍ୟରେ ହାଇ କ୍ୱାଲିଟି ଏଜୁକେସନ୍ ଜାମିଆ ୟୁନିଭର୍ସିଟିର ସବୁଠାରୁ ବଡ଼ ପରିଚୟ। ଏଠାରେ ମିଳୁଥିବା ପ୍ରମୁଖ କୋର୍ସ ଗୁଡ଼ିକ ହେଉଛି engineering and technology, arts and humanities, science, law, mass communication and journalism, education ଏବଂ ସୋସିଆଲ ସାଇନ୍ସ ଇତ୍ୟାଦି। ଏଠାରେ ଷ୍ଟୁଡେଣ୍ଟମାନଙ୍କୁ କ୍ରିଟିକାଲ ଥିଙ୍କିଂ ଓ ସୋସିଆଲ ରେସ୍ପନ୍ସିବିଲିଟି ଶିଖାଯାଏ। ଜାମିଆ କ୍ୟାମ୍ପସ ମଧ୍ୟରେ central library, hostel, modern labs ଏବଂ ସ୍ପୋର୍ଟସ କମ୍ପ୍ଲେକ୍ସ ପରି ସମସ୍ତ ପ୍ରକାର ସୁବିଧା ଉପଲବ୍ଧ ଅଛି। ଏହା କେବଳ ଏକ ୟୁନିଭର୍ସିଟି ନୁହେଁ, ଏହା ଗୋଟିଏ ଆଇଡିଓଲୋଜି, ଯେଉଁଥିରେ ଏଜୁକେସନ ସହିତ ଭ୍ୟାଲ୍ୟୁ, ଡିସିପ୍ଲିନ ଓ ନେସନ ବିଲ୍ଡିଂ ଶିଖାଯାଏ। ନମ୍ବର 2, ଜବାହରଲାଲ ନେହେରୁ ୟୁନିଭର୍ସିଟି। ଏହା ଭାରତର ସର୍ବଶ୍ରେଷ୍ଠ ସେଣ୍ଟ୍ରାଲ ୟୁନିଭର୍ସିଟିଜ ମଧ୍ୟରୁ ଗୋଟିଏ। ଜବାହରଲାଲ ନେହେରୁ ୟୁନିଭର୍ସିଟି 1969 ମସିହାରେ ସ୍ଥାପିତ ହୋଇଥିଲା। ଏହି ୟୁନିଭର୍ସିଟିର ନାମ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କ ନାମରେ ରଖାଯାଇଛି। ଏହା ପ୍ରାୟ 1000 ପ୍ଲସ୍ ଏକର ଜମି ଉପରେ ବିସ୍ତୃତ ହୋଇଛି, ଯାହାକି ଭାରତର ସବୁଠାରୁ ସୁନ୍ଦର ୟୁନିଭର୍ସିଟି କ୍ୟାମ୍ପସ ମଧ୍ୟରୁ ଗୋଟିଏ। ଏହା ଏନ୍ଆଇଆର୍ଏଫ୍ ର୍ୟାଙ୍କିଙ୍ଗ ଏବଂ କ୍ୟୁଏସ୍ ୱାର୍ଲଡ ର୍ୟାଙ୍କିଙ୍ଗରେ ଟପ୍ 5 ୟୁନିଭର୍ସିଟିଜ ମଧ୍ୟରେ ସ୍ଥାନ ପାଇ ଆସୁଛି। ଇଣ୍ଟରନ୍ୟାସନାଲ ଲେଭେଲରେ ଜେଏନ୍ୟୁର ଏକାଡେମିକ୍ ରେପୁଟେସନ ବହୁତ ଶକ୍ତିଶାଳୀ। ଜେଏନ୍ୟୁରେ ଅନେକ ସ୍ପେଶାଲାଇଜ୍ଡ ସ୍କୁଲ ରହିଛି, ଯେପରିକି School of International Studies, School of Social Science, School of Language, Literature and Culture Studies, School of Environmental Science, School of Computer and System Science ଇତ୍ୟାଦି। ଏଠାରେ ବିଏ, ଏମ୍ଏ, ଏମ୍ଏସସି, ଏମ୍ଟେକ୍ ଏବଂ ପିଏଚଡି କୋର୍ସ ଗୁଡ଼ିକ ପ୍ରଦାନ କରାଯାଏ। ଜେଏନ୍ୟୁର ମୁଖ୍ୟ ଫୋକସ୍ ହେଉଛି ପୋଷ୍ଟ ଗ୍ରାଜୁଏଟ୍ ଏବଂ ରିସର୍ଚ୍ଚ ପ୍ରୋଗ୍ରାମ୍ସ ଉପରେ। ଏଠାରେ ମଧ୍ୟ ଛାତ୍ରଛାତ୍ରୀମାନଙ୍କ ପାଇଁ ସମସ୍ତ ପ୍ରକାର ଆଧୁନିକ ସୁବିଧା ଉପଲବ୍ଧ ଅଛି। Number 1, Indian Institute of Science. ଏହି ଇନଷ୍ଟିଚ୍ୟୁଟ୍ ଭାରତର ବେଙ୍ଗାଲୋର ଠାରେ ଅବସ୍ଥିତ। ଏହା ଭାରତର ସର୍ବଶ୍ରେଷ୍ଠ ଏଜୁକେସନାଲ ଏବଂ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ଅଟେ। ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ସାଇନ୍ସର ସ୍ଥାପନା 1909 ମସିହାରେ ହୋଇଥିଲା। ଆଇଆଇଏସ୍ସିର କ୍ୟାମ୍ପସ ପ୍ରାୟ 400 ପ୍ଲସ୍ ଏକର ଜମି ଉପରେ ବିସ୍ତୃତ ହୋଇଛି। ଏହାକୁ ଭାରତର ମୋଷ୍ଟ ବ୍ୟୁଟିଫୁଲ ଏକାଡେମିକ୍ କ୍ୟାମ୍ପସ ମଧ୍ୟରେ ଗଣାଯାଏ। ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ସାଇନ୍ସ ଏନ୍ଆଇଆର୍ଏଫ୍ ର୍ୟାଙ୍କିଙ୍ଗରେ ଭାରତର ନମ୍ବର 1 ୟୁନିଭର୍ସିଟି ଭାବେ ମାନ୍ୟତା ପାଇଛି। ଆଇଆଇଏସ୍ସିର ଏକାଡେମିକ୍ ରେପୁଟେସନ ସମଗ୍ର ବିଶ୍ୱରେ ଚିହ୍ନିତ। ଏଠାରେ BSc, MTech, MSc, PhD, integrated PhD, research and innovation ପରି କୋର୍ସ ଗୁଡ଼ିକ ପ୍ରଦାନ କରାଯାଏ। କ୍ୟାମ୍ପସ ମଧ୍ୟରେ advance laboratories, central library, hostel, sports facilities ଏବଂ ହେଲ୍ଥ ସେଣ୍ଟର ପରି ସମସ୍ତ ପ୍ରକାର ସୁବିଧା ଉପଲବ୍ଧ ଅଛି। ଯଦି ଆପଣ ମାର୍କସ ନୁହେଁ, ନଲେଜ ଉପରେ ବିଲିଭ୍ କରନ୍ତି, ତେବେ ଏହା ଆପଣଙ୍କ ସ୍ୱପ୍ନର ସର୍ବୋଚ୍ଚ ସ୍ଥାନ।
ଆଶା କରୁଛି ଏହି ଭିଡ଼ିଓ ମାଧ୍ୟମରେ ଆପଣ ଭାରତର ଟପ୍ 10 ୟୁନିଭର୍ସିଟି ବିଷୟରେ କିଛି ନା କିଛି ତଥ୍ୟ ଜାଣିପାରିଥିବେ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଲା, ତେବେ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ଏମିତି ଭିଡ଼ିଓ ଆଗକୁ ଦେଖିବା ପାଇଁ ଆମ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିନେବେ। ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।